ମା ସେନୁ କହିଲେ ଯେ ଯଦି ପଧାନପାଲି ବନୁ ଗୋଟେ ପଦମ ଫୁଲ ଫୁଟିଛେ, ସେ ବନୁ ଯଦି ପାଏନ୍ ଆନିକରି ଶୁଦ୍ଧି କରାହେବା।
ନମସ୍କାର, ଆଜି ଅଛେଁ ପଧାନପାଲିରେ, ଯେନ୍ଟାକି ବରଗଡ଼ ପାଖେ ଅଛେ। ଆଉ ପଧାନପାଲି ଏଇଟା ଶିବ ମନ୍ଦିରରେ ଅଛେ, ଏଇଟା ଦେଖିପାରୁଛନ୍ ଏଇଟା। ଆଉ ଇନକେ ମୂଲବାର ନୁ ହେଇକରି ବହୁତ ଲୋକ ଆସିଛନ୍ କଲସ ବୁଡ଼ାବାର୍ ଲାଗି। ତ ମୂଲବାର କାହିଁ ନା ହେଲେ ବି 15-20 କିଲୋମିଟର ଦୂରିଆ ଜାଗା ଏ। ଆଉ ହେତ୍କିନୁ ପୁରା ଚାଲତେ ଆସିଛନ୍ ହେତ୍କି ଦୂରୁ। ତ କେଁ ହେଲା ଯେ ଆସିଛନ୍, କାଣା ତାଙ୍କର୍ ମୁହଁନୁ ଚାଲୁନ୍ ଜାନ୍ମା। ଆଉ ଇହାଦିନି ଶିବ ମନ୍ଦିରରେ କଲସ ପୂଜା ଚାଲିଛେ, ତ ଚାଲୁନ୍ ଯାଇକରି ତାଙ୍କର୍ନୁ ପଚରାମା କେଁ ହେଲା ଯେ ଆସିଛନ୍। ତ ଏଇ ସାଇଡ଼୍ରେ ଏଇଟା ବନ୍ ମାନେ ଅଛେ, ସିଆଡ଼େ ବି ବନ୍ଟେ ଅଛେ।
କିଲୋମିଟର ଅଛି ବାବୁ। ମଙ୍ଗଳ ହଉ ଆଉ ସମସ୍ତ ଉତ୍ସାହିତ ମୋର ପାଳନ ହଉ ଆନନ୍ଦ ଏକବାର। ଆଉ ଏକବାର, ଆଉ ଏକବାର।
ତ ଏଇଟା ହଉଛେ ଶିବ ମନ୍ଦିର। ପହଲା ଭଗବାନଙ୍କୁ ଟିକେ ଦର୍ଶନ କର୍ମା, ତାପରେ ପଚରାମା। ଆଉ ଏଇ ସାଇଡ଼୍ରେ ଏଇଟା ବନଟେ ଅଛି ଏଇଟା। ଜୟ ଶିବ ଶମ୍ଭୁ ବାବା। ଜୟ ଶିବ ଶମ୍ଭୁ, ଓଁ ନମଃ ଶିବାୟ। ଆଉ ଇଆଡ଼େ କଲସ ପୂଜା ଚାଲିଲାନ ସିଆଡ଼େ।
ଜଣେ ଆଜ୍ଞାକୁ ଭେଟିଛେଁ, ପଚରାମା କେଁ ହେଲା ଯେ ଇନକେ ଦୁରିଆନୁ ଏଇ ପଧାନପାଲିକେ କେନ୍ତା କଲସ ବୁଡେଇ ଆଇଛନ୍ ଆଉ କେଁ ଥିର୍ ଲାଗି ହେତ୍କି ଦୂରୁ ଇନକେ ଆଇଛନ୍ କଳସ ବୁଡେଇ, କାଣା କହିବେ?
ହଁ, ଆମର୍ ଗାଁରେ ସାତବହନୀ ବୋଲି।
ଆପଣଙ୍କ ଗାଁଟା?
ମୂଳବାର। ସାତବହନୀ ବୋଲିକରି ଆମର୍ ଦେବୀ ମାନସୁଁ ଆଉ ବରୁଆ ହଉଥିଲା। ତ ବରୁଆଟା ଆମର୍ 8-10 ବରଷ ହେଲାନ ଖରାପ ହେଇଗଲେ। ବୋଲେ ସେ ବନରେ ସେ ମନ୍ଦିର ଅଛେ ମୂଳବାରର, ସେ ବନେ ଗୋଟେ ଆକ୍ସିଡେଣ୍ଟ ହେଇ ଖରାପ ହେଇଗଲା।
ଓ, ଆକ୍ସିଡେଣ୍ଟ ବେଲେ କିଏ ବୁଡ଼ି ବୁଡ଼ା ଗଲେ?
ନାଇଁ, ଟ୍ରାକ୍ଟର ଥି ଲେହେଟି କରି।
ଆଜ୍ଞା, ହଁ।
ଆକ୍ସିଡେଣ୍ଟ ମରିଗଲା। ବୋଲେ 10 ବରଷ ଆମର ବରୁଆ, 10 ବରଷ ପରେ ଏଇଟା ଗୋଟେ ନୂଆ ବରୁଆଟେ ଆସିଲା। ଆଉ ସେ ହଁ।
ଆପଣଙ୍କ ଗାଁର?
ବୋଲେ ସେ ବରୁଆ କହିଲା, ବନର ପାଏନ୍ ଅଶୁଦ୍ଧ ହେଇଯାଇଛେ ଆଉ ମୁଇଁ ବନା ନାଇନ। ମାନେ ପଧାନପାଲିନ ଗୋଟେ ବନଟେ ଅଛେ, ସେ ବନେ ପଦମ ଫୁଲ ଫୁଟିଛେ, ମହାଦେବ ଗୁଡ଼ି ଅଛେ, ଅଁଲା ତଲିଆନ ବୋଲି ଦେବୀ ଅଛେ। ଆଉ ଆମର୍ ଝାଙ୍କରକେ ବି ସ୍ୱପ୍ନ ହେଲା, ଗାଁକେ ଟୁଲେଇ କରି କହେଲା। ବୋଲେ ଆମେ ଏଇଟା ହେଥିର୍ ଲାଗି ଇନୁ ପାଏନ୍ 21 ଗଡ଼ୁ ନେଇ 108 ଗଡ଼ୁ ନେଇକରି ଆମର୍ ଗାଁ ବନେ ହୋମ ଯଜ୍ଞ କରାହେଇଛେ। ଆଉ ଏ ପାଏନ୍କେ ନେଇକରି ସେ ବନେ ଆମେ ଦେମୁ। ହେଥିର୍ ଲାଗି ଆମେ ଏଇଟା ଆସିଛୁଁ।
ବେଲେ ଇ ପଧାନପାଲି ନୁ ହେଇକରି କେନ୍କି ଯିବେ ଏଇଟା ଫେର୍?
ଏଇଟା ଚାଲି ଚାଲି କରି ଯିମୁ, କଣ୍ଟାପାଲି ପଡ଼ବା, ତାୟାଗୁଲା, ରାସୁଆ।
ହେ ବାଟୁ ହେଇକରି ଆପଣ ଯିବେ ନାଇଁ କି? ଫେର୍ ବାଟେ ଫେର୍ ପୂଜା ପାଠ କାଣା କରିବେ କି ଡାଇରେକ୍ଟ ପୁରା?
ନା, ସେଟା ଆମର ଗାଁ ବନେ।
ବନେ ଏକା ସେ ପୂଜା ପାଠ ହେବା। ଆଜ୍ଞା। ଆଉ ଜଣେ ଭାଇଙ୍କୁ ଭେଟିଛେଁ, ପଚରାମା, ଆପଣଙ୍କ ପରିଚୟ ଟିକେ ଦେବେ ଆଉ ଏଇ ବିଷୟରେ ଟିକେ କହିବେ।
ମୁଇଁ ହଉଛେ ମୂଲବାର ଗାଁର ବାସିନ୍ଦା ଆଉ ମୁଇଁ ଭୁବନେଶ୍ୱରରେ ରହୁଛେଁ। ଆଜି ଆସିଛେଁ ମୁଇଁ ଆମର୍ ଗାଁ।
ଆପଣଙ୍କ ନାଁଟା?
ମୋର୍ ନାଁ ହଉଛେ ସଂସଦ ସାହୁ। ଆଜି ଆମର୍ ଗାଁର ମା ସାତବହନୀ ଦେବୀଙ୍କର ଯେନ୍ ପୂଜା ହେବା, ସେଥିର୍ଲାଗି ବୋଲିକରି ମୁଇଁ ଖାସ୍ ଆସିଛେଁ। ମା ଆମର୍ ଗାଁର ବରୁଆକେ ସ୍ୱପ୍ନାଦେଶ ଦେଲେ ଯେ ଆମର୍ ଗାଁର ବନେ ଆକ୍ଚୁଆଲି ଗୋଟେ ଶୁଦ୍ଧି ହେବା। ତ ଆମର୍ ଗାଁର ବନେ ଗୋଟେ ଏନ୍ତା ଆକ୍ସିଡେଣ୍ଟ କାରଣରୁ ଟିକେ ମା ସେନୁ କହିଲେ ଯେ ଯଦି ପଧାନପାଲି ବନୁ ଗୋଟେ ପଦମ ଫୁଲ ଫୁଟିଛେ, ସେ ବନୁ ଯଦି ପାଏନ୍ ଆନିକରି ଶୁଦ୍ଧି କରାହେବା ବେଲେ ମୁଇଁ ଇନୁ ଫେର୍ ପୁନଃ ପ୍ରତିଷ୍ଠା ହେମି। ତ ହେଥିର୍ଲାଗି ବୋଲି ଆଜିର ଆମେ ସଭେ ଆସିଛୁଁ ଗାଁର ସମସ୍ତେ। ତ ଇନୁ ଆସିକରି ଆମେ କଳସରେ ପୂଜା ପାଠ କରି କରି ଆମେ କଳସରେ ପାଏନ୍ ନେମୁ, ପାଏନ୍ ନେଇକରି ଗାଁର ବନେ ଫେର୍ ପ୍ରତିଷ୍ଠା ହେବା। ସେନୁ ହୋମ ଯଜ୍ଞ ହେଇଛେ। ଏନ୍ତା ପୂଜା 6-7 ଦିନ ହେଲା ପରେ ପୁନି ଦିନ ଆମର୍ ଗାଁରେ ମା ଝାଙ୍କର ଦିହେଁ ଆବାହି ଦେବେ। ଆବାହି ଦେଇକରି ଗାଁ ପ୍ରତ୍ୟେକ ଘରକେ ଯିବେ, ପ୍ରତ୍ୟେକ ଘରେ ଗୋଡ଼ ଧୋଇକରି ମାକୁ ପୁଣି ଫେର୍ କଳସ ଦେଇକରି ମାଙ୍କର ପୂଜା ଅର୍ଚ୍ଚନା ହେବା। ପୂଜା ଅର୍ଚ୍ଚନା ହେଇସାରିଲା ପରେ ଗାଁରେ ମା ପୁନଃ ପ୍ରତିଷ୍ଠା ହେବେ। ଆଉ ସାତବହନୀ ଦେବୀ ହଉଛନ୍ ଆମର୍ ଗାଁର ଇଷ୍ଟ ଦେବୀ। ଆଉ ତାକର୍ ପଣତ ତଲେ ଆମକୁ ଢାପିକରି ରଖିଦେବାର୍ ଲାଗି ଏଜ୍ ବି ଆମର୍ ଗାଁନେ କେନ୍ସି ଟାଇପ୍ର ଅସୁବିଧା ପାତି କେବେ ନାଇଁ ହେଇ। ଆଉ ମା ବି ସ୍ୱପ୍ନାଦେଶ ଦେଇଛନ୍ କି ଫେର୍ ଥରେ ଗାଁର ବନେ ପୁନଃ ପ୍ରତିଷ୍ଠା ହେଲା ପରେ ଫେର୍ ଆମର୍ ଗାଁକେ ହେନ୍ତା ଆଶୀର୍ବାଦ କରିବେ।
ଆଉ ଏଇଟା ବି ଗୋଟେ ମନ୍ଦିରଟେ ଅଛି, ଏଇଟା ମାଙ୍କୁ ଟିକେ ଦର୍ଶନ କରିଦଉ।
ଯିଏ ବି ଅଛନ୍ ପ୍ରସାଦ ଖାଇବେ ଯିବେ। କହିନିଅ ଟିକେ।
ଇଆଡ଼େ ପଲେଇ ଆସ, ଇଆଡ଼େ ପଲେଇ ଆସ।
ଆଗକେ ପଲେଇ ଆସ। ଖୋଲିଆ।
ଇଆଡ଼େ କି ଯାଏ, ଖୋଲିଆ ହେଇଯାସ।